ଜୁଲାଇ 3, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସେବାର ନୂଆ ଉପାୟ ବାହାର କର, ସେବାକୁ ବିସ୍ତାର କର। ସେବା କ୍ଷେତ୍ରରେ ମାତାମାନଙ୍କୁ ଆଗରେ ରଖିବା ହିଁ ସଫଳତାର ସାଧନ ଅଟେ। ପ୍ରଶ୍ନ, କେଉଁ ଶିଷ୍ଟାଚାର ସହିତ କଥାବାର୍ତ୍ତା କଲେ ତୁମେ ଜ୍ଞାନର କଥାକୁ ସିଦ୍ଧ କରିପାରିବ? ଉତ୍ତରଟି ହେଲା, ଯେତେବେଳେ ବି କୌଣସି ବଡ଼ ଲୋକଙ୍କ ସହିତ କଥା ହେଉଛ, ସେତେବେଳେ ଆପଣ ଆପଣ କହି କଥାବାର୍ତ୍ତା କରିବା ଉଚିତ, ତୁ ତୁ କହି ନୁହେଁ। ଏହା ମଧ୍ୟ ଶିଷ୍ଟାଚାର ଅଟେ। ତମେ ନିଜର ସମାନରେ ରହି ଶୁଣାଅ, କିନ୍ତୁ ସେମାନଙ୍କୁ ସମ୍ମାନ ନିଶ୍ଚିତ ଭାବରେ ଦିଅ। ସ୍କୁଲରେ ଏହି ଶିଷ୍ଟାଚାର ମଧ୍ୟ ଶିଖା ଯାଇଥାଏ। କେବେ ବି ଅହଙ୍କାର ସହିତ କଥା ହେବା ଉଚିତ ନୁହେଁ। ଜ୍ଞାନର ନିଶାରେ ସର୍ବଦା ହର୍ଷିତ ମୁଖ ହୋଇ ରୁହ। ହର୍ଷିତ ଚେହେରା ମଧ୍ୟ ବହୁତ ସେବା କରିଥାଏ। ଆଜିର ଗୀତଟି ହେଲା ଆଜ କେ ଇସ୍ ଇନସାନ କୋ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମିଠା ମିଠା ସନ୍ତାନମାନଙ୍କୁ ଏକଥା ବୁଝାଇ ଦିଆଯାଉଛି ଯେ ଏବେ ବହୁତ ପାପ ଆତ୍ମା ହୋଇଯାଇଛନ୍ତି। ଭଲ ଭଲ ପିଲାମାନେ ଡାକୁଛନ୍ତି କି ପାପ ବହୁତ ବଢ଼ିଗଲାଣି। ପାପ କହିବା ଦ୍ୱାରା ହିଁ ମନୁଷ୍ୟ ଅପବିତ୍ର ହେଉଛନ୍ତି। ସେଥିପାଇଁ ସ୍ମରଣ ମଧ୍ୟ କରୁଛନ୍ତି କି ହେ ପତିତ ପାବନ ଆତ୍ମାକୁ ପୁଣ୍ୟ ଆତ୍ମା କରିବା ପାଇଁ ଆସ। ଏହା ଅପବିତ୍ର ଦୁନିଆ ଅଟେ, ତେଣୁ ନିଶ୍ଚିତ ଭାବରେ ପତିତ ଦୁନିଆ ମଧ୍ୟ ରହିବା ରହିଛି। ନିରାକାରୀ ଦୁନିଆକୁ ପାବନ ଦୁନିଆ କୁହାଯାଏ ନାହିଁ, ତାହା ଶାନ୍ତିଧାମ ଅଟେ। କେବଳ ମନୁଷ୍ୟମାନଙ୍କ ପାଇଁ ହିଁ ଅପବିତ୍ର ଏବଂ ପବିତ୍ର ଦୁନିଆ ହୋଇଥାଏ। ଏହି କଳିଯୁଗୀ ଦୁନିଆରେ ସମସ୍ତେ ପତିତ ଅଟନ୍ତି, ସତ୍ୟଯୁଗୀ ଦୁନିଆରେ ସମସ୍ତେ ପବିତ୍ର ଅଟନ୍ତି। ପତିତ ପାବନ ବାବା ହିଁ ପବିତ୍ର ଦୁନିଆର ସ୍ଥାପନ କରୁଛନ୍ତି। ବିଦ୍ୱାନ ପଣ୍ଡିତମାନେ ଶାସ୍ତ୍ର ରଚନା କରି ବ୍ୟାମ ଦେବଙ୍କର ନାମରେ ରହିଛନ୍ତି। ତେବେ ଏମାନଙ୍କୁ ଯିଏ ବ୍ୟାଖ୍ୟା କରିଛନ୍ତି, ତାର ନାମ ତ ରହିବା ଦରକାର ନା। ମନୁଷ୍ୟମାନେ ତ ଜାଣିଛନ୍ତି ଯେ ଶାସ୍ତ୍ର କେବେ ରଚନା କରାଯାଇଥିଲା। ଏକଥା ତୁମେମାନେ ଜାଣିଛ ଯେ ସତ୍ୟ ତ୍ରେତା ଯୁଗରେ କୌଣସି ଶାସ୍ତ୍ର ରହିବ ନାହିଁ। ଭକ୍ତି ମାର୍ଗର କୌଣସି ଚିତ୍ର ବା ଚିହ୍ନ ସେଠାରେ ରହିବ ନାହିଁ। ବାବା ହିଁ ଜ୍ଞାନ ଦ୍ୱାରା ଜିନ୍ଦାବାଦ କରୁଛନ୍ତି। ଜ୍ଞାନ ଦ୍ୱାରା 21 ଜନ୍ମ ଜିନ୍ଦାବାଦ ହେଉଛି, ପୁଣି ମାୟା ଆସି ମୁର୍ଦାର କରିଦେଉଛି। ଏହା ହେଉଛି ମୁର୍ଦାର ମାନଙ୍କର ଦୁନିଆ, ଯାହାକୁ କବରସ୍ଥାନ କୁହାଯାଉଛି। ବର୍ତ୍ତମାନ ସମୟରେ ଏହାକୁ ଘୋର କବରସ୍ଥାନ ବୋଲି କୁହାଯାଉଛି। ଏହା ହେଉଛି ମୁର୍ଦାରମାନଙ୍କର ଦୁନିଆ, ଯାହାକୁ କବରସ୍ଥାନ କୁହାଯାଉଛି। ବର୍ତ୍ତମାନ ସମୟରେ ଏହାକୁ ଘୋର କବରସ୍ଥାନ ବୋଲି କହିବା। ବୁଦ୍ଧିର ତ ସମସ୍ତଙ୍କର ରହିଛି ଯେ ମହାଭାରତ ଲଢ଼େଇରେ ପୁରା କବରସ୍ଥାନ ହୋଇଯାଇଥିଲା। ଅନ୍ୟ କୌଣସି ଲଢ଼େଇରେ ଏପରି ହୋଇନଥାଏ। ଜଗତ ବା ଭାବନାରେ ଲେଖାଯାଇଛି ଯେ ଜ୍ଞାନ ସାଗରଙ୍କର ସମସ୍ତ ସନ୍ତାନମାନେ କବରରେ ପଡ଼ି ହୋଇଯାଇଛନ୍ତି। ମାୟା ସମସ୍ତଙ୍କୁ କାମ ଚିତାରେ ବସାଇ ଭସ୍ମାସୁର କରିଦେଇଛି। ସମସ୍ତେ କବରରେ ପଡ଼ି ପତି ହୋଇଯାଇଛନ୍ତି। ମୁସଲମାନମାନଙ୍କର କୋରାନ ଆଦିରେ ମଧ୍ୟ ବର୍ଣ୍ଣନା ରହିଛି, ସମସ୍ତେ କବରରେ ପତି ହୋଇଛନ୍ତି। ଯେତେବେଳେ ବିନାଶର ସମୟ ଆସିଥାଏ, ସେତେବେଳେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆଲ୍ଲାହ ଆସିଥାନ୍ତି। ଏହି କବରସ୍ଥାନକୁ ପୁଣି ବିସ୍ତାର କରିଥାନ୍ତି। ବାବା କହିଥିଲେ ଯେ ବିରାଳ ମନ୍ଦିରରେ ମଧ୍ୟ ଲେଖାଯାଇଛି ଯେ ଦିଲ୍ଲୀକୁ ସ୍ୱର୍ଗ କରିଥିଲେ, ତେଣୁ ନିଶ୍ଚିତ ଭାବରେ କବରସ୍ଥାନକୁ ପରିସ୍ଥାନ କହିଥିବେ। ପ୍ରଳୟ ତ ହେଉନାହିଁ, କିନ୍ତୁ ବହୁତ ମୃତ୍ୟୁ ମୁଖରେ ପଡ଼ିବେ। ସତ୍ୟଯୁଗରେ ତ ବହୁତ କମ୍ ମନୁଷ୍ୟ ରହିବେ। ସେଠାରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ରହିବ। ତମେ ଯେଉଁ ଗୀତ ଶୁଣିଲ, ସେଠାରେ ସେହିପରି ଅବସ୍ଥା ହେବ ନାହିଁ। ସ୍ୱର୍ଗରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଏଠାରେ ତ କେତେ ଦୁଃଖ ହୋଇଯାଉଛି, ପରସ୍ପରକୁ ମାରି ଦେଉଛନ୍ତି। ବାବାଙ୍କ ପାଖକୁ ସବୁ ସମାଚାର ତ ଆସୁଛି ନା। କେହି ଯଦି ଅନ୍ୟର ସ୍ତ୍ରୀକୁ ଭଲ ପାଇଲେ, ତେବେ ନିଜ ସ୍ତ୍ରୀକୁ ମାରି ଦେଉଛନ୍ତି।
ବିଷ ଆଦି ଦେଇ ଦେଉଛନ୍ତି। ଏହା ହେଉଛି ପତିତ ଦୁନିଆ। ସେଥିପାଇଁ ତ ଗାୟନ କରିଛନ୍ତି, ହେ ପତିତ ପାବନ ଆସ। କିନ୍ତୁ ନିଜ ପତିତକୁ ବୋଲି ଭାବୁନାହାନ୍ତି। ଯଦି କାହାକୁ ତୁମେ ପତିତ ବୋଲି କହିବ, ତେବେ ସିଏ ବିଗିଡ଼ି ଯିବେ। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେମାନେ ମଧ୍ୟ ପତିତ ଥିଲୁ। ବର୍ତ୍ତମାନ ବାବା ପବିତ୍ର କରୁଛନ୍ତି। ବର୍ତ୍ତମାନ ଏହି କଥା ଦୁନିଆକୁ କହିବାକୁ ହେବ ଯେ ଏହି ପତିତ ଦୁନିଆକୁ ପବିତ୍ର ଶିବ ବାବା କରୁଛନ୍ତି, ଯାହାଙ୍କର ଜୟନ୍ତୀ ମଧ୍ୟ ତମେମାନେ ପାଳନ କରୁଛ। ସିଏ ବର୍ତ୍ତମାନ ଆସିଯାଉଛନ୍ତି। ଅସଲରେ ନିୟମ ଥିଲା, ଯଦି କିଛି ନୂଆ ଉଦ୍ଭାବନ ହେଉଥିଲା, ତେବେ ପ୍ରଥମ ରାଜାକୁ ଦିଆଯାଉଥିଲା। ସେ ପ୍ରଥମେ ହାତ ଲଗାଉଥିଲେ। ବର୍ତ୍ତମାନ ତ କେହି ରାଜା ନାହାନ୍ତି। ତେଣୁ ଏହି ଉଦ୍ଭାବନ ବିଷୟରେ ସମସ୍ତଙ୍କୁ କହିବାକୁ ହେବ। ପରସ୍ପର ସହିତ ମିଶି ପ୍ରସ୍ତାବ ପ୍ରସ୍ତୁତ କରି ସମସ୍ତଙ୍କଠାରୁ ଦସ୍ତଖତ କରି ସରକାରଙ୍କୁ ସୂଚାଇ ଦେବାକୁ ଦରକାର। ଉଦ୍ଭାବନର ପ୍ରଚାର କରିବା ପାଇଁ ସର୍ବୋଚ୍ଚ ଅଧିକାରୀଙ୍କୁ କୁହାଯାଇଥାଏ, ପୁଣି ସିଏ ଏହାର ପ୍ରବର୍ତ୍ତ କରିଥାନ୍ତି। ତେଣୁ ତୁମକୁ ମଧ୍ୟ ଏପରି କହିବାକୁ ହେବ, ଯାହାଙ୍କର ଜନ୍ମଦିନ ହେଉଛି ତାଙ୍କ ବିଷୟରେ ବୁଝାଅ। ଯଦି ଦିନ ଯାହାଙ୍କର ଉତ୍ସବ ଥିବ, ସେହିଦିନ ତାଙ୍କ ଉପରେ ବୁଝାଇଲେ ସମସ୍ତେ ବୁଝିଯିବେ। ବାସ୍ତବରେ ଏସବୁ ତ ଠିକ୍ କଥା। ଆଜିଠାରୁ 5000 ବର୍ଷ ପୂର୍ବରୁ ବାବା କହିଥିଲେ, ସିଏ ଭାରତ ଦିନେ ସର୍ବୋଚ୍ଚ ଥିଲା, ସୁନାର ଚଢ଼େଇ ଥିଲା, ତାହା ବିଲକୁଲ କଉଡ଼ି ତୁଲ୍ୟ ହୋଇଯାଇଛି। ସେହି ଭାରତକୁ ପୁଣି ପରମପିତା ପରମାତ୍ମା ଆସି ହୀରାତୁଲ୍ୟ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଏହି ଜ୍ଞାନ ଦିଆଯାଉଛି। ତମେ ସମସ୍ତଙ୍କୁ ବୁଝାଇ ପାରିବ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ କୁମାରରୁ କୁମାରୀ ଅଟନ୍ତି। ଏହା ହିଁ ହେଉଛି ତୁମର ବଂଶଗତ ଉପାଧି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ଧର୍ମର ରଚନା କରାଯାଇଛି। ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହିମାନେ ସବୁ ବଂଶାବଳୀ ହେଉଛନ୍ତି। ତେଣୁ ତୁମେ ଏହି ପର୍ବ ବିଷୟରେ ଭଲ ଭାବରେ ବୁଝାଇ ପାରିବ। ଏବେ ଦୀପାବଳି ଆସୁଛି। ଏକଥା ତ ତୁମେ ଜାଣିଛ ଯେ ଘରେ ଘରେ ଘର ଅନ୍ଧକାର ହୋଇଯାଉଛି। ତେବେ ବର୍ତ୍ତମାନ ଜ୍ଞାନ ସୂର୍ଯ୍ୟ ପ୍ରକଟି ହେଲା, ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରୁଛନ୍ତି। ବାସ୍ତବରେ ଏବେ ଘୋର ଅନ୍ଧକାର ହୋଇଯାଉଛି। କୌଣସି ଆତ୍ମା ନିଜର ପିତାଙ୍କୁ ଜାଣିନାହାନ୍ତି। ବାବାଙ୍କୁ ଜାଣିବା ଦ୍ୱାରା ହିଁ ସମସ୍ତଙ୍କର ଜ୍ୟୋତି ଜାଗ୍ରତ ହୋଇଯାଇଥାଏ। ତାଙ୍କୁ ସମା ବା ଆଲୋକ ବୋଲି କୁହାଯାଇଥାଏ। ତେଣୁ ଏହିସବୁ ମୁଖ ପୂର୍ବ ସମ୍ବନ୍ଧରେ ତୁମେ ବହୁତ ଭଲ ଭାବରେ ବୁଝାଇ ପାରିବ। ତୁମେ ସରକାରଙ୍କୁ ମଧ୍ୟ ବୁଝାଇ ପାରିବ। ତୁମକୁ ଏବେ ଆଗକୁ ବଢ଼ିବାକୁ ହେବ। ମାତାମାନଙ୍କୁ ଆଖିରେ ରଖିବାକୁ ହେବ। ଏଥିରେ ପୁରୁଷମାନଙ୍କୁ ଲଜ୍ଜା ଆସିବା ଉଚିତ ନୁହେଁ। ତେଣୁ ବାବା ବୁଝାଉଛନ୍ତି ତୁମକୁ କିପରି ସମସ୍ତଙ୍କୁ ଜାଗ୍ରତ କରିବାକୁ ହେବ। ପରସ୍ପର ସହିତ ମିଶି ସମସ୍ତଙ୍କଠାରୁ ଦସ୍ତଖତ ବା ଅନୁମତି ନେଇ ପୁଣି ବୁଝାଅ। ବାସ୍ତବରେ ତୁମେ ସମସ୍ତେ ଶିବଙ୍କର ସନ୍ତାନ ଅଟ। ଏପରି ନୁହେଁ କି ସମସ୍ତେ ଶିବ ଅଟନ୍ତି। ପିତା ତ ଜଣେ ହିଁ ଅଟନ୍ତି। ସିଏ ହେଉଛନ୍ତି ରଚୟିତା, ଯିଏ ପତିତମାନଙ୍କୁ ପବିତ୍ର କରୁଛନ୍ତି। ଗୋଟିଏ ସ୍ମାରକୀ ପତ୍ର ମଧ୍ୟ ତିଆରି କରିବା ଓ ମନୁଷ୍ୟମାନଙ୍କୁ ଜାଗ୍ରତ କରୁଛ। ମନୁଷ୍ୟ ଭାବୁଛନ୍ତି ଯେ ଆମେ ଗଙ୍ଗାରେ ସ୍ନାନ କଲେ ପବିତ୍ର ହୋଇଯିବୁ, କିନ୍ତୁ ଗଙ୍ଗା ତ ପତିତ ପାବନୀ ନୁହେଁ। ପତିତ ପାବନୀ ଏକମାତ୍ର ନିରାକାର ହିଁ ଅଟନ୍ତି। ସିଏ ଜ୍ଞାନର ବର୍ଷା କରୁଥିବା ଜ୍ଞାନର ସାଗର ଅଟନ୍ତି। ବାକି ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ଏସବୁ ତମମାନଙ୍କୁ ଜ୍ଞାନ ମିଳିଛି। ଶାସ୍ତ୍ରରେ ଲେଖାଯାଇଛି, କୁମାରୀମାନଙ୍କ ଦ୍ୱାରା ଜ୍ଞାନବାଣ ମିଳିଥାଏ। ମାରିଥିଲେ ଭଲ ଭଲ ପିଲାମାନେ ଏଥିରେ କାମ କରିପାରିବେ, ଭାଷଣ ଆଦି ମଧ୍ୟ କରିପାରିବେ। ସୈନ୍ୟବାହିନୀରେ କ୍ରମାନୁସାରେ ରହିଥାନ୍ତି ନା। କଥାବାର୍ତ୍ତା ବେଳେ ମଧ୍ୟ ଶିଷ୍ଟାଚାର ରହିବା ଦରକାର। ନିଜଠାରୁ ବଡ଼ମାନଙ୍କୁ ସର୍ବଦା ଆପଣ ଆପଣ କୁହାଯାଇଥାଏ। ତେଣୁ ଅପାଠୁଆ ପିଲାମାନେ ଆପଣ ବଦଳରେ ତୁ ବୋଲି କହିଥାନ୍ତି। ପାଠପଢ଼ା ଦ୍ୱାରା ଶିଷ୍ଟାଚାର ଆସିଥାଏ। ଭଲ ଶିକ୍ଷକ ହୋଇଥିଲେ ପାଠପଢ଼ାରେ ଭଲ ପଦ ପାଇଥିବା ଯୋଗ୍ୟ ହୋଇଥାନ୍ତି। ଚରିତ୍ର ବିଷୟରେ ରେଜିଷ୍ଟରରେ ଲେଖାଯାଇଥାଏ। ଆଜିକାଲି ତ ସତ୍ଚରିତ୍ର ସମ୍ପନ୍ନ କେହି ନାହାନ୍ତି। ଦୁନିଆରେ କେବଳ ବିକାର ହିଁ ବିକାର ରହିଛି। ଗୀତାରେ ମଧ୍ୟ ଶୁଣିବ କିଛି ଅବସ୍ଥା ରହିଯାଇଛି। ତମେମାନେ ଜାଣିଛ ଆମ ଭାରତ ମହାନ। ଏକଥା କାହା ପାଇଁ କୁହାଯାଏ? ଭାରତ ଦିନେ ସ୍ୱର୍ଗ ଥିଲା।
ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଏସବୁ ତୁମର କଳ୍ପନା ଅଟେ। ସେମାନଙ୍କୁ ଜଣାନାହିଁ ଯେ ସ୍ୱର୍ଗ କ'ଣ। ହଁ, କେହି କେହି ପୁଣି ବାହାରିବେ ଯିଏକି ଦେଖିକରି ବହୁତ ଖୁସି ହେବେ। ଏହି ଚିତ୍ର ମଧ୍ୟ ବହୁତ ଭଲ ଜିନିଷ। ପାଣ୍ଡବମାନଙ୍କର ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ଏତେ ବଡ଼ କେବେ କେବେ ହୋଇନଥାନ୍ତି। ରାବଣକୁ କେବେ ବଡ଼ 100 ଫୁଟ ଲମ୍ବା ତିଆରି କରୁଛନ୍ତି। ଦିନକୁ ଦିନ ଏସବୁ ବଢ଼ାଇ ଚାଲିଛନ୍ତି। ରାବଣର ଆୟୁଷ ବହୁତ ହୋଇଗଲାଣି, 2500 ବର୍ଷ ହୋଇଗଲାଣି। ତେଣୁ ତୁମେ ଦଶହରା ଦିନ ମଧ୍ୟ ଭଲ ଭାବରେ ବୁଝାଇ ପାରିବ। ଏହା ହେଉଛି ରାବଣର ରାଜଧାନୀ। ଏହାକୁ ଅସୁରୀ ଦୁନିଆ କୁହାଯାଉଛି। ଖବରକାଗଜରେ ମଧ୍ୟ କିଏ ଜଣେ ବାହାର କରିଥିଲେ ଯେ ଏହା ରାକ୍ଷସୀ ଦୁନିଆ ଅଟେ। ଯଦି କେହି କହୁଛନ୍ତି, ତେବେ ତାଙ୍କୁ ପଚାର, ତୁମେ ଅସୁରୀ ରାଜ୍ୟ ବୋଲି କାହିଁକି କହୁଛ? ତାଙ୍କୁ କୁହ, ଅମୁକ ଖବରକାଗଜରେ ମଧ୍ୟ ରାବଣ ରାଜ୍ୟ ବୋଲି କହିଛନ୍ତି। ବାବା ମଧ୍ୟ ଯେତେବେଳେ ଆସିଥିଲେ କହିଥିଲେ ଏହା ହେଉଛି ଆସୁରୀ ଦୁନିଆ, ଦୈବୀ ରାଜ୍ୟ ତ ସତ୍ୟଯୁଗରେ ହେବ। ଏପରି ସମସ୍ତେ ମିଳିମିଶି ସିଦ୍ଧାନ୍ତ ବାହାର କରିବା ଉଚିତ। ଏଠାକାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ। ବାହାର ବୋର୍ଡ଼ ଉପରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖାଯାଇଛି। କୌଣସି ସ୍କୁଲରେ ମଧ୍ୟ ଅନ୍ଧ ଶ୍ରଦ୍ଧାର କଥା ନଥାଏ। ଯେତେ ବି ସତ୍ସଙ୍ଗ ଆଦି ରହିଛି, ସେଠାରେ ବେଦ ଆଦି ସବୁ ଶ୍ରଦ୍ଧାର ସହିତ ଶୁଣାଯାଉଛନ୍ତି। ଏହାର ଅର୍ଥ କିଛି ବି ବାହାରୁ ନୁହେଁ। ବର୍ତ୍ତମାନ ବାବା କହୁଛନ୍ତି, ହେ ଭାରତବାସୀମାନେ, ତୁମେମାନେ ବଡ଼ ବଡ଼ ବେଦ ଉପନିଷଦ ଆଦି କେବେଠାରୁ ପଢ଼ି ଆସିଛ? ସତ୍ୟଯୁଗରୁ ବୋଲି ତ କହିପାରିବ ନାହିଁ। ସେଠାରେ ଏହି ଭକ୍ତି ମାର୍ଗର ଅଂଶ ମଧ୍ୟ ରହିଛି। ଏହାକୁ ଭକ୍ତି ମାର୍ଗ ବୋଲି କୁହାଯାଉଛି। ଅଧା କଳ୍ପରୁ ବ୍ରହ୍ମାଙ୍କର ରାତ୍ରି ଭକ୍ତି ମାର୍ଗ ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଭଗବାନ ଆସୁଛନ୍ତି, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରାଯାଉଛି। ନଚେତ୍ ନିରାକାର କିପରି ଆସିବ? ନିଶ୍ଚିତ ଭାବରେ ସିଏ ଶରୀରର ଆଧାର ନେଉଛନ୍ତି। ତୁମେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ଶରୀରରେ ହିଁ ଆଧାର ନେଉଛନ୍ତି। ବାବାଙ୍କୁ ଏହି ଭାରତରେ ହିଁ ଆସିବାକୁ ହେବ। ବାବାଙ୍କର ଜନ୍ମ ମଧ୍ୟ ଏହି ଭାରତରେ ହିଁ ହୋଇଥିଲା। ଏହି ବ୍ରହ୍ମା ବାବାଙ୍କ ଜନ୍ମ ମଧ୍ୟ ଭାରତରେ ହୋଇଥାଏ। ବାବା ବିରାଟ ରୂପ ପାଇଁ ମଧ୍ୟ ବୁଝାଇଥାନ୍ତି। ଏହି ବ୍ରାହ୍ମଣ ଧର୍ମ ହେଉଛି ଚୁଟି। ଏବେ ବାସ୍ତବରେ ତୁମେମାନେ ହେଇଛ ନା? ଆମ ବ୍ରହ୍ମାଙ୍କର ଉପରେ ନିରାକାରୀ ଶିବବାବା ଅଛନ୍ତି, ପୁଣି ବ୍ରହ୍ମାଙ୍କର ଶରୀର ମଧ୍ୟ ଦେଖାଇବାକୁ ପଡ଼ିବ। ଇଏ ହେଉଛନ୍ତି ସରସ୍ୱତୀ ଏବଂ ଏମାନେ ବ୍ରାହ୍ମଣ କୁଳ, ପୁଣି ଦେବତା କ୍ଷତ୍ରିୟ କୁଳ, ଏତିକି ଏମିତି ଜନ୍ମ ନେଉଛନ୍ତି। ଚିତ୍ର ବିଲକୁଲ ସ୍ପଷ୍ଟ ସଠିକ୍ ଭାବରେ ତିଆରି ହୋଇପାରିବ। ବ୍ରହ୍ମାଙ୍କର ରାତ୍ରି, ସରସ୍ୱତୀଙ୍କ ରାତ୍ରି, ବ୍ରହ୍ମା ବଂଶାବଳୀମାନଙ୍କର ମଧ୍ୟ ରାତ୍ରି। ଦିନରେ ପୁଣି ସବୁ ବ୍ରାହ୍ମଣମାନେ ଦେବତା ହୋଇଯାଉଛନ୍ତି। ପଏଣ୍ଟସ୍ ତ ପିଲାମାନଙ୍କୁ ବହୁତ ଦିଆଯାଉଛି, କେବଳ ଧାରଣ କରିବାକୁ ପଡ଼ିବ। ଏପରି ନୁହେଁ ଯେ ଗୋଟିଏ କାନରେ ଶୁଣିଲ ଏବଂ ଅନ୍ୟ ବାହାରକୁ ଗଲେ ଭୁଲିଗଲ। ଯେତେବେଳେ ଅନ୍ୟ ସତ୍ସଙ୍ଗରେ କାହାଣୀ ଶୁଣି ଚାଲିଯାଉଛ, ଏଠାରେ ତ ତୁମମାନଙ୍କୁ ପ୍ରତ୍ୟକ୍ଷ ଫଳ ମିଳୁଛି। ତୁମେମାନେ ଜାଣିଛ ଏହି ପାଠପଢ଼ା ଦ୍ୱାରା ଆମକୁ ମନୁଷ୍ୟରୁ ଦେବତା ହେବାର ଅଛି। ଅନ୍ୟ ସତ୍ସଙ୍ଗରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କ୍ୱଚିତ କେହି ଜଣେ ଜଣେ ବୁଝିପାରୁଛନ୍ତି ଓ ବାହାରୁଛନ୍ତି। କେହି କେହି ତ ପୁଣି ବିଶ୍ୱାସଘାତକ ହୋଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ବୁଝିବାକୁ ଦରକାର। ଏହା ହେଉଛି ଯୁଦ୍ଧ କ୍ଷେତ୍ର। ମାୟା ବହୁତ ଶକ୍ତିଶାଳୀ। ଏଥିରେ କେହି କେହି ଫେଲ୍ ହେଇଯାଉଛନ୍ତି। ଏହା ମଧ୍ୟ ଡ୍ରାମାର ଖେଳ। ସମସ୍ତେ କ'ଣ କେବେ ବିଜୟୀ ହୋଇପାରିବେ? ପିଲାମାନେ ଜାଣିଛନ୍ତି ଆମେ ମାୟା ରାବଣଠାରୁ ହାରିଯାଉଛୁ। ଏହା ହାରିବା ଜିତିବାର ଖେଳ ଅଟେ। ମାୟାଠାରୁ ହାରିଲେ ତୁମେ ହାରିଯିବ। ତୁମେ ଜାଣିଛ ଯେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛ। ତେବେ ଏହି ନିଶା ସ୍ଥାୟୀ ରହିବା ଦରକାର ନା? ତୁମର ନିଶା ଭାଙ୍ଗି ଯାଉଛି କାହିଁକି? ଆମେ ବିଶ୍ୱର ରଚୟିତା ବାବାଙ୍କଠାରୁ ପାଠ ପଢ଼ୁଛୁ। ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛୁ। ଏପରି କ'ଣ କେବେ ହୋଇଥାଏ କି ଷ୍ଟୁଡେଣ୍ଟ ପାଠପଢ଼ାକୁ ଏବଂ ପଢ଼ାଇଲା ବାଲାକୁ ଭୁଲି ଯାଉଛି? ତେବେ ତୁମେ ଏବେ କାହିଁକି ଭୁଲି ଯାଉଛ? ଘରକୁ ଗଲେ ଏକଦମ ଭୁଲି ଯାଉଛ। ଏଠାରେ ବହୁତ ନିୟମ ବା ନିଶ୍ଚୟ ବୁଦ୍ଧି ହେଉଛି।
କେତେ ଲୁହ ଗଡ଼ାଉଛନ୍ତି, ପୁଣି ଏଠାରୁ ମଧ୍ୟ ଗଲେ ଚିଠି ମଧ୍ୟ ଲେଖୁଛନ୍ତି। ଅନ୍ୟମାନଙ୍କ ସନ୍ତାନମାନେ ଯେଉଁମାନେ କି ପଣ୍ଡା ହୋଇ ଆସୁଛନ୍ତି, ସେମାନେ ମଧ୍ୟ ଭୁଲି ଯାଉଛନ୍ତି। ଅତି କମ୍ ସେବାରେ ସମାଚାର ତ ଲେଖ, ବାବା ଆମେ ଆପଣଙ୍କର ସେବାରେ ତତ୍ପର ଅଛୁ। ନଚେତ୍ ବାବା ଭାବୁଛନ୍ତି ମାୟା ଏହାକୁ କବରରେ ଶୁଣାଇ ବା ଶୁଆଇ ଦେଉଛି। ବୁଦ୍ଧି ମଧ୍ୟ କହୁଛି ଏପରି ବାବା ଯିଏକି ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ତ ନିରନ୍ତର ମନେ ପକାଇବା ଉଚିତ। କିନ୍ତୁ ପିଲାମାନେ ମାସ ମାସ ଧରି ମଧ୍ୟ ମନେ ପକାଉନାହାନ୍ତି। କିଏ ପତ୍ର ମଧ୍ୟ ଲେଖୁଛନ୍ତି। କାହାକୁ କାହାକୁ ତ ମାୟା ଏକଦମ ମୁର୍ଦାର କରିଦେଉଛି। ବଞ୍ଚି ଥାଉ ଥାଉ ମଧ୍ୟ ଚିଠି ଲେଖୁଛନ୍ତି। ମରିବା ପରେ ତ ଚିଠିର କୌଣସି ପ୍ରଶ୍ନ ଉଠୁନାହିଁ। ବାବା ମଧ୍ୟ ସେଠାକାର ଚିଠି ଲେଖିଲେ, ଯେତେବେଳେ ସେମାନେ ନିଜ ଆଡ଼କୁ ଚିଠି ଲେଖିଥିବେ, ଯେଉଁମାନେ ବାବାଙ୍କୁ ମନେ ପକାଇବେ ସେଇମାନେ ହିଁ କର୍ମାତୀତ, ସର୍ବଦା ସୁସ୍ଥ ରହିବେ। ବାବାଙ୍କର ସମ୍ପତ୍ତି ତ ନିଶ୍ଚିତ ମନେ ପଡ଼ିବା ଦରକାର। ତୁମର ସାଇ ନିଶା ମଧ୍ୟ ରହିବା ଦରକାର। ବର୍ତ୍ତମାନ ସମୟରେ ତୁମେମାନେ ବାବାଙ୍କର ସ୍ମୃତି ଦ୍ୱାରା ମୁଖ ପିଠା ମିଠା ହେଉଛି। ତୁମେ ଜାଣିଛ ଯେ ସୃଷ୍ଟିର ରାଜ୍ୟ ରୂପୀ ଲହୁଣୀ ଆମଠାରୁ ମିଳୁଛି। କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଉଛନ୍ତି, ଅର୍ଥାତ୍ ବିଶ୍ୱର ରାଜତ୍ୱ ମିଳୁଛି। ମାଲିକ ପଣିଆରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ ପଦବୀ ରହିଛି ନା? ଯିଏ ଯେତିକି କରିବ ସେତିକି ପାଇବ। ତୁମେ ଜାଣିଛ ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି ନା? ତେବେ ପିଲାମାନଙ୍କ ଠାରୁ ନିଶ୍ଚିତ ସମ୍ପତ୍ତି ମିଳେ। ମାତା ପିତାଙ୍କର ଆବଶ୍ୟକତା ରହିଛି, ତାହେଲେ ସନ୍ତାନ ସୃଷ୍ଟି ହେବ ଏବଂ ତାଙ୍କୁ ସମ୍ପତ୍ତି ମିଳିବ। କହୁଛନ୍ତି ମଧ୍ୟ ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତୁମେ ସହଜ ରାଜଯୋଗ ଶିଖାଇବାକୁ ଆମେ ସ୍ୱର୍ଗର ମାଲିକ ହେଉଛୁ। ବୁଝାଇବା ଉଚିତ ଯେ ବାସ୍ତବରେ ଏଠାରେ ତିନି ସେନାବାହିନୀ ଉପସ୍ଥିତ ଅଛନ୍ତି। ବିନାଶ କାଳେ ବିପରୀତ, ଯେଉଁମାନେ ବିପରୀତ ବୁଦ୍ଧି ହୋଇଥିଲେ ସେମାନେ ଶେଷ ହୋଇଯାଇଥିଲେ ନା? ବାକି ଯେଉଁମାନଙ୍କର ଭଗବାନଙ୍କ ସହିତ ପ୍ରୀତି ଥିଲା ସେହିମାନେ ସ୍ୱର୍ଗର ମାଲିକ ହେଲେ। ଆମର କର୍ତ୍ତବ୍ୟ ହେଲା ସରକାରଙ୍କୁ ଖବର ଜଣାଇଲା। ଯେବେ ଯେତେ ବି ବଡ଼ ବଡ଼ ଅଫିସରମାନେ ତୁମ ସହିତ ମିଶୁଛନ୍ତି, ତାଙ୍କଠାରୁ ମଧ୍ୟ ତୁମେ ଦସ୍ତଖତ ନେଇ ନିଅ, ତେବେ ସେମାନେ ଖୁସି ହୋଇଯିବେ। କହିବେ ଏମାନେ ତ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ପରିଶ୍ରମ କର। ସେବା କରିବା ପାଇଁ ସମୟ ମଧ୍ୟ ଆବଶ୍ୟକତା ରହିଛି, ଯାହାଦ୍ୱାରା କୌଣସି ପରେ ସେମାନଙ୍କୁ ପାଳନ କରି ବା ପାଳନ କରି ଦେଇପାରିବ। ସେମାନଙ୍କୁ ସେବାକୁ ବଢ଼ାଇବା ପାଇଁ ତ ବହୁତ ଯୁକ୍ତି ରହିଛି, କିନ୍ତୁ ଯେଉଁଠି କେଉଁଠି ପିଲାମାନଙ୍କର ଅହଙ୍କାର ରହିଛି ବା ବସି ଆସୁଛି ବା ଆତ୍ମୀୟତା ଆଜିଠାରୁ ବହୁତ କ୍ଷତି କରୁଛି। ଜ୍ଞାନର ନିଶାରେ ଚେହେରା ସର୍ବଦା ହର୍ଷିତ ମୁଖ ରହିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବାକୁ ଉଚିତ ନୁହେଁ। 2 ନମ୍ବର, ବିଶ୍ୱ ରଚୟିତା ବାବା ଆମକୁ ପାଠ ପଢ଼ାଉଛନ୍ତି, ଆମେ ତାଙ୍କର ବିଦ୍ୟାର୍ଥୀ ଅଟୁ। ଏହି ନିଶାରେ ରହିବାକୁ ହେବ। ସେବାର ଭିନ୍ନ ଭିନ୍ନ ଉପାୟ ବାହାର କରି ସେଥିରେ ବ୍ୟକ୍ତ ବା ବ୍ୟସ୍ତ ରହିବାର ଅଛି। ଆଜି ପାଇଁ ବରଦାନଟି ହେଲା, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜ୍ଞାନ ରୂପୀ ସମ୍ପତ୍ତିକୁ ମନ ଚିନ୍ତନ ଆଧାରରେ ନିଜର ସମ୍ପତ୍ତିରେ ପରିଣତ କରୁଥିବା ସଦା ହର୍ଷିତ, ସଦା ନିଶ୍ଚିନ୍ତ ଆତ୍ମା ହୁଅ। ତୁମମାନଙ୍କର ମନନ ଚିନ୍ତାରେ ବା ସ୍ମରଣ କରିବାରେ ସ୍ମାରକିକ ଚିତ୍ର ଭକ୍ତି ମାର୍ଗରେ ବିଷ୍ଣୁଙ୍କୁ ଦେଖାଉଛନ୍ତି। ପାପକୁ ବା ସାପକୁ ନିଜର ଶଯ୍ୟା କରୁଛନ୍ତି, ଅର୍ଥାତ୍ ବିକାର ଗୁଡ଼ିକୁ ଅଧୀନ କରୁଛନ୍ତି। ମାୟାଠାରୁ ହାରିଯିବା ବା ଯୁଦ୍ଧ କରିବାର କୌଣସି ଚିନ୍ତା ନାହିଁ। ସର୍ବଦା ମାୟାଜିତ ଅର୍ଥାତ୍ ନିଶ୍ଚିତ। ତେଣୁ ପ୍ରତିଦିନ ଜ୍ଞାନର ନୂଆ ନୂଆ ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖି ମନନ ଚିନ୍ତା କରିବା ଦ୍ୱାରା ବହୁତ ମଜା ଲାଗିବା ଏବଂ ସଦା ସର୍ବଦା ହର୍ଷିତ ଅବସ୍ଥା ରହିପାରିବ। କାହିଁକି ନା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ମନନ ଚିନ୍ତା କରିବା ଦ୍ୱାରା ନିଜର ସମ୍ପତ୍ତି ବୋଲି ଅନୁଭବ ହୋଇଥାଏ। ଆଜି ପାଇଁ ସ୍ଲୋଗାନଟି ହେଲା, ସ୍ୱ ପରିବର୍ତ୍ତିତ ବା ପରିବର୍ତ୍ତିକତାକୁ କୁହାଯିବ ଯାହା ଭିତରେ ସର୍ବଦା ଏହି ଶୁଭ ଭାବନା ଜାଗ୍ରତ ଅବସ୍ଥାରେ ରହୁଥିବ ଯେ ଆମେ କାହାଠାରୁ ପ୍ରତିଶୋଧ ନେବାର ନାହିଁ, ବରଂ ମୋତେ ନିଜକୁ ପରିବର୍ତ୍ତନ କରି ଦେଖାଇବାକୁ ପଡ଼ିବ। ଓମ୍ ଶାନ୍ତି।